କି ବୁଦ୍ଧି, କୋଉଠୁ ଆଇଲୁ ରେ ଏ ବୁଦ୍ଧି?
ସେପଟେ ମିଳିବ ସେ ବୁଦ୍ଧି, ସବୁ ଯାଉଛି।
ଆଁ?
ସେ ପୋର୍ଟରେ ନଦା ହେଇକି ସବୁ ମିଳିବ।
ପାରାଦୀପ ବୁଦ୍ଧି ଭାଇ।
ହଁ, ଏଠି ସବୁ ଟଲରେ ଯାଉଛି ନା, ପୋର୍ଟରେ ନଦା ହେଇକି।
ପାରାଦୀପ ବୁଦ୍ଧି। ହଁ।
କେତେ ଟଙ୍କାରେ କେତେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପକ ଆଉ ବିଶୁ। ବିଶୁ ବିଶୁ କି ମୁଁ ନାଁ ଭୁଲିଗଲିଣି। 2 ଦିନ ଖଣ୍ଡେ ହେଲାଣି ଘରକୁ ପଳେଇଥିଲା, ହେଲା, ତା ନାଁ ଭୁଲି ଯାଇଥିଲି। ତାକୁ ପଚାରିଲି ଏବେ, କହିଲା ନାଇଁ, ମୋ ନାଁ ବିଶୁ।
ତାପରେ ତ କହିଛି ବଞ୍ଚିଛି କି ମରିଛି।
ହଁ।
ସେଠି 2 ଦିନ ନାଁ ଭୁଲିଯାଉଛି। ଆଉ ଦିନ ହେଲେ ବଞ୍ଚିଛି କି ମରିଛି।
ହଁ, ଆଉ କେତେ ଦିନ କଣ ବଞ୍ଚିଛୁ ନା ମରିଛୁ? ବଞ୍ଚିଛୁ ନା ଏବେ କଣ? ଆଉ ଆଜିର ଦିନ ଆରମ୍ଭ ହେଲା ଏଇଠୁ ଏମ୍ସରୁ, ନାଇଁ, ସେପଟୁ ଯାଇକିରି କଟକ ଥରେ ଆସିଲୁଣୁ ଏମ୍ସ। ଏବେ ଆସି ଏମ୍ସରେ ପହଞ୍ଚିଲୁ। ଆଉ ଦେଖିବା ଦିନ କେମିତି କଟୁଛି। ବାବୁ କ'ଣ କ'ଣ କଲେ ଗାଁରେ ବି ସେ ଯାଇଥିଲା କହିବ। ଆଉ କ'ଣ ଆଣିଥିଲୁ ମୋ ପାଇଁ? କିଛି ଆଣିନି ହେଲା।
ମିଛ।
କ'ଣ ଆଣିଛୁ?
କଣ?
କହିବି, ଏଇଟା ସିକ୍ରେଟ୍। କ'ଣ କରୁଛୁ କିରେ? ହଁ।
ଖାଉଛି।
ଆଉ ମୁଁ କ'ଣ ଖାଇବି? ହଁ।
ପାଇଁ ଯାଉଛି।
ଏଇ ଗୋଟାକରେ 2 ଜଣ ଯାକ ଖାଇବା। ଇଏ କ'ଣ ଅଛି ଏଥିରେ? ଭଜା।
କଲରା ଆଳୁ ଚିପ୍ସ ହେଲେ ମିଶେଇ ଦେଲୁ କଣ?
କଲରା ଆଳୁ ଚିପ୍ସ ମିଶେଇ ଦେଇଛି ହେଲା। ଏଠି ଲୁଣ ଲଙ୍କା, ଏ କେଜିଏ ଲୁଣ ଲଙ୍କାରେ।
ହେଇଗଲେ ଯଦି ଘରକୁ ବି ନେଇପାରିବ, ନେବ ତମ ଘରେ ସଜାଇ।
କେତେ ଟଙ୍କା ଖର୍ଚ୍ଚ ହେଲା ଏତିକିରେ?
80 ଟଙ୍କା।
ହଁ।
80 ଟଙ୍କା। ମାଛ 2 ପିସ୍, ଭାତ, କଲରା ଆଳୁ ଚିପ୍ସ, ଭଜା। 80 ଟଙ୍କା।
80 ଟଙ୍କା। 2 ଜଣ ଖାଇବା 80 ଟଙ୍କାରେ କରିଦେଇଛି, ଦେଖୁଛ? ମାନେ ଏମିତି। ହଁ।
କିଏ ଦେଲା?
ସିଏ କ'ଣ କରିକି ଜାଣିଛ? ମୋ ଭିଡ଼ିଓରେ କହୁଛି। ସିଏ ଗୋଟେ ହୋଟେଲରୁ ନେଇ ଆଇଲା ମାଛ ତରକାରୀ ଆଉ ଭଜା 60 ଟଙ୍କାର। ଆଉ ଗୋଟେ ହୋଟେଲକୁ ଗଲା, ଭାତ ଖାଲି 20 ଟଙ୍କାରେ ନେଇ ପଳେଇ ଆଇଲା।
ଯଦି ସେଇଟା ଗୋଟେ ହୋଟେଲ ଆଣିଥାନ୍ତା?
ଗୋଟେ ମିଲ୍।
90 ଟଙ୍କା, 90 ଟଙ୍କା ମାଛ ମିଲ୍, 180 ଟଙ୍କା। 90 90, 180 ଟଙ୍କା ନେଇଥାନ୍ତା। ଖାଲି 80 ଟଙ୍କାରେ 2 ଜଣଙ୍କ ମିଲ୍ ନେଇ ପଳେଇ ଆଇଛି। କି ବୁଦ୍ଧି, କୋଉଠୁ ଆଇଲୁ ରେ ଏ ବୁଦ୍ଧି? ହଁ।
ସେପଟେ ମିଳିବ ସେ ବୁଦ୍ଧି, ସବୁ ଯାଉଛି।
ଆଁ?
ସେ ପୋର୍ଟରେ ନଦା ହେଇକି ସବୁ ମିଳିବ।
ପାରାଦୀପ ବୁଦ୍ଧି ଭାଇ।
ହଁ, ଏଠି ସବୁ ଟଲରେ ଯାଉଛି ନା, ପୋର୍ଟରେ ନଦା ହେଇକି।
ପାରାଦୀପ ବୁଦ୍ଧି। ହଁ।
କେତେ ଟଙ୍କାରେ କେତେ ମାଛ?
ପୁରା ଖେଲା କରିଦେଇଛି ଆଜି 80 ଟଙ୍କାରେ।
80 ଟଙ୍କାରେ ଡବଲ ମିଲ୍।
ହଁ।
ଡବଲ ମିଲ୍ 80 ଟଙ୍କାରେ।
ପୁରା ଉମ୍ବା ଉମ୍ବା ତୁମ୍ବା ତୁମ୍ବା।
ଲାଷ୍ଟ ଟ୍ରିପ୍ ଯିବା ପାଇଁ ଆସି ବସିଛୁ। ବିଶୁବାବୁ କିଛି ବକ୍ତବ୍ୟ ପ୍ରଦାନ କରିବେ ଆଉ ଆମେ ତାଙ୍କର ବକ୍ତବ୍ୟ ଶୁଣିବା। ଆରମ୍ଭ କର।
ଭାରି ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା ତ ତାଙ୍କର ସେ ମୁହଁରେ ଲାଗିଛି ଛଡ଼ା। ହଁ।
ଦୋସା ଖାଇଲି।
ଦୋସା ଖାଇକି ରହିଲା, ଆହୁରି କହୁଛି ଭୋକ ଲାଗୁଛି, ମିକ୍ସଚର ଆଣି ଚବଉଛି।
ପୁଣି ଜିଲାପି ଖାଇଲି, ପକୋଡ଼ି ଖାଇଲି।
ହଁ, ଖାଲି ତ ହାଉଁ ହାଉଁ ଆଉ।
ଆଉ ଆମ ଭିଡ଼ିଓ ଯଦି ଇଏ ଦେଖନ୍ତେ।
କିଏ ଦେଖନ୍ତା?
ଏ ଯୋଉ ଟ୍ରାଫିକ ପୋଲିସ ନାହିଁ କୁ
ଜୟ ଜଗନ୍ନାଥ ଆଜ୍ଞା।
ପଢନ୍ତା, ଆମେ କୋଉ ଟ୍ରାଫିକରେ ଥିବେ, ସାରେ ହାତ ଟିକେ ଦେଖିଦେଲେ କେନା କଥା ଟିକେ, ହଁ, ସେ ଚିହ୍ନିଛନ୍ତି ସାର୍।
ହଁ, ସେ ଭିଡ଼ିଓ ଦେଖିବନି? ସେ ଏମିତି ନାହିଁ ଯେ ସେ ଭିଡ଼ିଓ ଦେଖୁନଥିବେ କ'ଣ ପାଇଁ?
ହଁ ଯେ, ଆଜି ନ ଦେଖିଲେ କାଲି ତ ଦେଖିବେ, ଏଇଟା ଗୋଟେ କଥା। ଅପେକ୍ଷା କର, ଆଜି ନ ଦେଖିଲେ କାଲି ଦେଖିବେ। ଆଉ ତମେ ତ ଯାହା ଫଲୋର କମିଟି ଦଉଛ, ଯାହା ତମେ କରୁଛ, ଦେଖିଲେ କଣ ଭଲ କମିଟି ତ ନାହିଁ ଆଉ।
ନାଇଁ, ଆଜି ଏମିତି ଏମିତି ଦିନ ସରିଲା ଆଉ ପୁଣି ଭଲରେ ଭଲରେ କଟିଲା।
ଭଲେ ଭଲେ କଟିଗଲା। କଟିଗଲା, ଅଧା ଏ ଦୋକାନ ଅଧା ସେ ଦୋକାନ ଚାଲାକି କରିଦେଇଛି ଆଜି। 80 ଟଙ୍କାରେ ମିଲ୍ ଦିଟା।
ସେ କଥା କହିଲେ ଲମ୍ବା ହେଇଯିବ ଭିଡ଼ିଓ। ସେ କଥା ତ ସବୁ ଶୁଣିଛନ୍ତି, 80 ଟଙ୍କାରେ ତୁ କେମିତି ମିଲ୍ ଆଣିଲୁ। ଆଉ ହଉ, ଟାଟା, ପୁଣି କାଲି ଦେଖା ହବ।
କାଲି ପୁରୀରେ ଦେଖା, ମୁଁ କାଲି ସ୍ପେଶାଲ ରୁଟ୍ରେ ଅଛି ଭାଇ ମାନେ।
ନା, ଜୟ ଜଗନ୍ନାଥ, ମିଛ କହୁଛି। ରହିଲୁ।